ବେଆଇନ କରତ କଳ ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ବନ ବିଭାଗ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପ୍ରକାଶ ପାଇଛି ଉତ୍ତେଜନା। ସୂଚନା ମୁତାବକ, ବସ୍ତା ଥାନା ଅନ୍ତର୍ଗତ ସୋରିଷା ଗ୍ରାମରେ ଦୀର୍ଘଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଆଜି ବାଲେଶ୍ୱର ଏବଂ ଜଳେଶ୍ୱର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରତକଳ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହେବା ସମୟରେ ଶତାଧିକ ଗ୍ରାମବାସୀ ପହଞ୍ଚି ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ଗ୍ରାମାଞ୍ଚଳ ଲୋକମାନଙ୍କ ବିଭିନ୍ନ ଘରୋଇ ଉପକରଣ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ କାଠ ଦରକାର ପଡୁଥିବାରୁ ସେମାନେ ଏହି କରତକଳ ଉପରେ ନିର୍ଭର କରିଥାନ୍ତି। ଏଣୁ ଏହି କରତକଳକୁ ସରକାରୀ ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବନ ବିଭାଗ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କର ଯୁକ୍ତିତର୍କ ହୋଇଥିଲା। 10ରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।